ଠିକ ଅଛି।
5 ବର୍ଷ, 2 ବର୍ଷ ହେଲା ବସିଛୁ, ଆମେ ସେଇଠି ଭେଣ୍ଡିଂ ଜୋନ୍ ଦିଆଯାଉ। ହେଲେ ସାର୍, ମୁଁ କହୁଥିଲି ଯେ ମେଇନ୍ ରୋଡଟା ଉଠେଇକିରି ଆପଣ ଯୋଉଟା ଆମେ ଅଛି ଆମେ ଦେବୁ।
ଠିକ ଅଛି।
ସେଇଟା ମୁଁ କହିଛି।
ତାଙ୍କ ଡିମାଣ୍ଡ ସେ କହୁଛନ୍ତି, ଆମେ ତାଙ୍କୁ କଣ କହିବା, କଣ
ଆଉ ଗୋଟେ କହିଛନ୍ତି ଟିଭିସିଟା ମେନ୍ ରହୁଛି। ଯୋଉ ଟିଭିସି ବର୍ତ୍ତମାନ ଅଛି, ସେମାନେ ମାନିବାକୁ ନାରାଜ। ତେଣୁ ଟିଭିସି ବର୍ତ୍ତମାନ କ'ଣ ହେଡ୍ ଅଫିସ୍ ଲେଭେଲ ରହୁ, ଜୋନ୍ ଲେଭେଲ ରହୁ, ୱାର୍ଡ ଲେଭେଲ ରହୁ, ଯାହାଫଳରେ କି ଟିଭିସି କ'ଣ ଗୋଟେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ହେଲା ହବ। ମୁଁ କହିଲି ସେଇଟା ମୋ ଅଥରିଟି ଯଦି କହିବେ, ଏଇଟା ତ ହେଡ୍ ଅଫିସ୍ କରୁଛି, ଆମେ ତ କରୁନୁ, ତାହେଲେ କଥା ହେଇକି ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ଗୋଟେ କଥା ହେଲା, ଯେତେବେଳେ ଏଭିକ୍ସନ୍ ପାଇଁ ଯାଉଛୁ, ସେ ଚାହୁଁଛନ୍ତି ଯେ ମହାସଂଘର ପ୍ରେସିଡେଣ୍ଟ ଆଉ ଇଏ ରହିବେ।